ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ସ ଓଡ଼ିଆକୁ, ଯାହାକି ଆଜି ନୂଆ ଅପଡ଼େଟ୍ସ ବା ନୂଆ ଆଜି ଅପଡ଼େଟ୍, ଯାହାକି ଆପଣ ଯଦି ଦେଖୁଥିବେ ଏବେ ଗୋଟେ ନୂଆ ଭାଇରାଲ୍ ହେଇଛି ମେସେଜ୍, ଯାହାକି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯାହାକୁ ହଉ, ଆପଣ ଦେଖୁଥିବେ ମେସେଜ୍ ଆସିଥିବ, ଏତି ଏତି ଜଣଙ୍କୁ ସେୟାର କରନ୍ତୁ, ଆପଣଙ୍କୁ ଏତିକି ଟଙ୍କା ରିଚାର୍ଜ ମିଳିଯିବ, ଫ୍ରିରେ ମିଳିଯିବ। କି ନରେନ୍ଦ୍ର ମୋଦି କହିଛନ୍ତି, PM କହିଛନ୍ତି ଯେ କି ଆପଣ ଯଦି ଏଇ ମେସେଜଟାକୁ ଏତିକି ଜଣଙ୍କ ପାଇଁ ସେୟାର କରିବେ, ତାହେଲେ ଆପଣଙ୍କୁ ରିଚାର୍ଜରେ କରାଯିବ। ଏଇଟା ସବୁ ଫେକ୍। ମୁଁ ଜାଣିବାରେ ଏଇଟା ସବୁ ଫେକ୍। ଓକେ, ମୋ ପାଖକୁ ମେସେଜ୍ ଆସିଥିଲା ମଧ୍ୟ। ଏହାଦ୍ୱାରା ଆପଣ କ'ଣ କ୍ଷତି ହେବ ଏବଂ କ'ଣ ଫାଇଦା ହେବ? ଯଦି ସପୋଜ୍ ଆପଣ ସେ ମେସେଜଟାକୁ ମନେକର ଗୋଟେ ମେସେଜ୍ ପଠାଯାଇଛି, ଆପଣ ଏଇ ମେସେଜଟାକୁ ଦେଖନ୍ତୁ, ମୋ ପାଖକୁ ଆସିଥିଲା କେତେକ ମେସେଜ୍, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପାଖକୁ କେତେଟା ମେସେଜ୍ ଆସିଥିଲା ଏବେ। ଦେଖନ୍ତୁ, ଏଇ ଗୋଟେ ଏଇଭଳିଆ ମେସେଜ୍ ଗୋଟେ ଆସିଥିଲା। ଓକେ, ଦେଖନ୍ତୁ, ତୁମ ମୋବାଇଲ ରିଚାର୍ଜ କର ନାହିଁ, ନରେନ୍ଦ୍ର ମୋଦି ଟକ୍ ଟାଇମ୍ କରିଦେବେ, 400 ଟଙ୍କାରେ ଆପଣ କରିଦେବେ, ଆପଣ ଭୋଡ଼ାଫୋନ୍ରୁ। ମିଛ ମୁଁ ଜାଣିବାରେ। ଯଦି ସରକାର ଏମିତି କରିଥାନ୍ତେ, ତାହେଲେ ମୋବାଇଲ ନମ୍ବର ହିଁ ଡାଇରେକ୍ଟ ଛାଡ଼ିବେ। ତାହେଲେ ଏପରି କରିବା କାରଣ ଏଇ ଯେ ଏହା ଗୋଟେ ଗୁଜବ ହେଲା, ଏହାକୁ କେବେ ବି ବିଶ୍ୱାସ କରନି ମଧ୍ୟ, ଏହାକୁ ମଧ୍ୟ କେବେ ସେୟାର ମଧ୍ୟ କରନି। ଓକେ, ସେକେଣ୍ଡ ଯିବା। ସେକେଣ୍ଡ ମେସେଜ୍ ଯାହାକି ଆସୁଛି, ଦେଖନ୍ତୁ, ଆପଣ ଗୋଟେ ଗୋଟେ ଦେଖୁଥିବେ ଲିଙ୍କ ଏଇଭଳିଆ। ଦେଖନ୍ତୁ, ମୋ ସାଙ୍ଗ ଜଣେ ଏବେ ହ୍ୱାଟ୍ସଆପ୍ରେ ଏବେ ଛାଡ଼ିଥିଲା। ଏବେ ଦେଖନ୍ତୁ, ଗୋଟେ ଏଇଭଳିଆ ମେସେଜ୍ ଆସିଥିଲା, ଯାହାକି ଆପଣ ଦେଖିପାରୁଥିବେ। ଏଇଭଳିଆ ମେସେଜ୍ ଯାହାକି ଆସିଥିଲା, ମୁଁ ସେଇ ମେସେଜଟା ଦେଖାଉଛି ଏବେ। ଇଣ୍ଟରନେଟ୍ ଫ୍ରି 50 GB, ଆପଣଙ୍କୁ 50 GB data ମିଳିଯିବ। ଯଦି ଆପଣ ଆକୁ 60 ଦିନ ପାଇଁ ଚାହୁଁନ୍ତି କି 50 ଦିନ ପାଇଁ, ଯାହା ବି ଚାହୁଁନ୍ତି କରିପାରିବେ, କିନ୍ତୁ ଆକୁ ସେୟାର କରିବାକୁ ପଡ଼ିବ। ଏତେ ଜଣଙ୍କୁ ସେୟାର କଲେ ଆପଣଙ୍କୁ 50 GB data ମିଳିଯିବ। ଇଏ କିନ୍ତୁ ସବୁ ଟୋଟାଲ୍ ମିଛ। ଯଦି ଆପଣଙ୍କୁ ଏଇଭଳିଆ ମେସେଜ୍ ଆଉଛି, କେବେ ବି ଆକୁ କେବେ ବି ଆପଣ ଗ୍ରହଣ କରନ୍ତୁନି, କେବେ ବି ଆକୁ ସେୟାର କରନ୍ତୁନି କି ଲିଙ୍କ୍ ବି କ୍ଲିକ୍ କରନ୍ତୁ, କାରଣ ୟାକେ ହେଇପାରିବ, ଯାହାଦ୍ୱାରା କି ଆପଣ ବହୁତ ଗୁଡ଼ିଏ କ୍ଷତି ସହିପାରିବ। ଓକେ, ଯଦି ଆପଣ ଏଇ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଯଦି ଆପଣଙ୍କର ଡାଟା ବା ଆପଣଙ୍କ ଇନଫର୍ମ କିଛି ଅନ୍ୟ ୱେବସାଇଟ୍କି ଯାଇପାରିବ କିମ୍ବା ଅନ୍ୟ କିଛି ଆପଣଙ୍କ ଡିଟେଲ୍ସ ସବୁ, ବ୍ୟାଙ୍କ ଡିଟେଲ୍ସ ଆରମ୍ଭ କରି ସବୁ କିଛି ଆପଣଙ୍କ ଲିଙ୍କ ସହ ନେଇପାରନ୍ତି। ଏହା କେବେ ବି ସତ ନୁହେଁ, ଏଇଟା ଟୋଟାଲ୍ ଫେକ୍ ନ୍ୟୁଜ୍। ଏଇଭଳିଆ ନ୍ୟୁଜ୍ ଆସିଲେ ଆପଣ ଆଭଏଡ଼ କରନ୍ତୁ ଏବଂ ସଦାବେଳେ ପାଇଁ ଚେଷ୍ଟା କରନ୍ତୁ କେବେ ବି ଏଇଭଳିଆ ନ୍ୟୁଜ୍। ଯଦି ଗଭର୍ଣ୍ଣମେଣ୍ଟ ଏଇଭଳିଆ ଫ୍ରି ଡାଟା ଦେବେ, ତାହେଲେ ଆପଣ ଡାଇରେକ୍ଟ ଦେବ ନା, ତାହେଲେ ଏମିତି କଲେ ଆପଣଙ୍କ ଫାଇଦା ନାହିଁ। କେବଳ ଇଣ୍ଟରନେଟ୍ ତାଙ୍କ ପାଖକୁ କିଛିଟା ଆଡ଼୍ ଆଉଛି, ଏଇ କ୍ଲିକ୍ ଦ୍ୱାରା ଆଡ଼୍ ଆଉଛି, ସେଇ ଆଡ଼୍ କ୍ଲିକ୍ କଲେ ଆପଣ ଆଡ଼୍ କ୍ଲିକ୍ କରିଦେଲେ ଆପଣ ଡାଟା ଇନଫର୍ମେସନ୍ ତାଙ୍କ ପଳାଉଛି କିମ୍ବା ସେ ଆଡ଼୍ ଦ୍ୱାରା ସେମାନେ ପଇସା ପାଉଛନ୍ତି। ଏଥିରେ ଆପଣ କିଛି ବି ଲାଭ ନାହିଁ। ଓକେ, ତାହେଲେ ଆଜି ଥିଲା ଏଇଟା ହେଉଛି ଆଜିର ଯାହାକି ଆପଣ ଲାଟେଷ୍ଟ ଅପଡ଼େଟ୍। ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଆମେ ଯାହା ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।